ନିବାସ ଘେରାଉ କରିବା ପାଇଁ, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାର ବାର ଆନ୍ଦୋଳନ ଫଳରେ ନବୀନ ପଟ୍ଟନାୟକ ସରକାର ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କଲା। ସେ ସବୁଜ ପତ୍ରିକାମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଗୋଟେ କମିଟି ଗଠନ ହେଲା। ସେ କମିଟି ବର୍ଷ ବର୍ଷ ବିତିଗଲା ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ କମିଟି କ'ଣ ରିପୋର୍ଟ ଦେଲା ଆମେ ଆଜି ଜାଣିପାରିଲୁ ନାହିଁ। ମହାମାରୀ କରୋନା ସତ୍ତ୍ୱେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଯୋଜନା ଘୋଷଣା କରୁଥିଲା ବେଳେ, ସାଧାରଣ ଲୋକଙ୍କୁ ଲୋଭଉଥିଲା ବେଳେ, ଯେଉଁମାନେ ଓଡ଼ିଶାରେ 26 ଲକ୍ଷ ସବୁଜ ପତ୍ରିକାଧାରୀ ଅଛନ୍ତି ତାଙ୍କ କଥା ବିଚାରକୁ ନିଆଯାଉନି। ତେଣୁ ଆଜି ଆମେ ଆସିଛୁ, ନବୀନ ବାବୁଙ୍କୁ ଦାବିପତ୍ର ଦେବୁ, ଜଣେଇବୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମନ୍ତ୍ରୀସ୍ତରୀୟ କମିଟି କରିଥିଲେ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା, କାର୍ଯ୍ୟକାରୀ କରନ୍ତୁ। ନାଇଁ ତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ 26 ଲକ୍ଷ ସବୁଜ ପତ୍ରିକାଧାରୀ ତାର ଉଚିତ ଜବାବ ଦେବେ, ଏକଥା ବି କହିବାକୁ ଯାଉଛୁ। ତେଣୁ ବିଭିନ୍ନ ସ୍କିମ୍ ଅଛି, ତାକୁ ସାହାଯ୍ୟ କର। କରୋନା ମହାମାରୀରେ ବହୁ ଜିନିଷକୁ ଦେଲ, କିନ୍ତୁ ଏମାନଙ୍କୁ ଦିଅ। ଯେଉଁମାନେ ଅସଦାଚର କଲେ, ସରକାର ନିଷ୍ପତ୍ତିକି ମାନିକିରି ଅସଦାଚର କଲେ, ଏବେ ତାଙ୍କ ପିଲା ମରିଗଲାଣି, ସେମାନେ ନିଃସନ୍ତାନ ହେଇଗଲେଣି, ସେ ପରିବାର ବଞ୍ଚିବ କେମିତି? ତା ପାଇଁ ବିଚାର କରିବା ଦରକାର ଅଛି। ସରକାର ଆଇନ 9/11/2012 ମସିହାରୁ ଆଜି ଆଗେ କାର୍ଡ଼ ଦିଆହେଉନି। ଆଉ 9/11/2012 ମସିହାରୁ ସବୁଜ ପତ୍ରିକାକୁ ଆଉ କାର୍ଡ଼ ଦିଆହେଉନି, ବନ୍ଦ କରିଦିଆହେଇଛି। ଯଦି ଆଜି ଯାଏଁ ଦିଆହେଉଥାନ୍ତା, 2 କୋଟି ମହିଳା ସେଥିରେ ପହନ୍ତଣି। ସରକାର ଆଇନ କରିଦେଲେ ଆଉ ଏବେ କାର୍ଡ଼ ଦେଉନାହାନ୍ତି। ତେଣୁ ଏ ଯେଉଁ 26 ଲକ୍ଷ ଅଛନ୍ତି ତାଙ୍କ କଥା ଶୁଣିବା ପାଇଁ ମହାମାରୀ କରୋନାରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ବିକ୍ଷୋଭ କରୁଛୁ ଏବଂ ନବୀନ ପଟ୍ଟନାୟକ ସରକାରକୁ ଦାବିପତ୍ର ଦେବୁ।